ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମିଳିପାରିବ ନୋଟିଫିକେସନ୍ଟିଏ। ଅଗଷ୍ଟ ମାସରେ ପ୍ରକାଶ ପାଇପାରେ ଯୁକ୍ତ 2 ରେଜଲ୍ଟ। ଦିନକ ପରେ ଅର୍ଥାତ୍ ବୁଧବାର ଦିନ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଆଜି ଏ ସାମ୍ବାଦିକ ସମ୍ମିଳନୀରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଥିବା ବେଳେ ସେ ଯୁକ୍ତ 2 ରେଜଲ୍ଟ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ ଅଗଷ୍ଟ ମାସରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ କରିବାକୁ ଚେଷ୍ଟା କରାଯାଉଛି। ଅଗଷ୍ଟ ମାସର ତୃତୀୟ ସପ୍ତାହ ମଧ୍ୟରେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇପାରେ। ସେହିପରି ଅଗଷ୍ଟ ଶେଷ ସୁଦ୍ଧା କଳାର ରେଜଲ୍ଟ ପ୍ରକାଶ ପାଇପାରେ। ସେ କହିଛନ୍ତି, ଯୁକ୍ତ 2 ଖାତା ଦେଖାର ନିଶ୍ଚିତ ଭାବେ ବିଳମ୍ବ ହୋଇଥିଲା। ଏବେ ରାଜ୍ୟ ସରକାର ଏହାକୁ ଏସେନ୍ସିଆଲ ସର୍ଭିସ ଭାବେ ଗ୍ରହଣ କରିଛନ୍ତି। ଏହି ଅନୁସାରେ ଖାତା ଦେଖା ଚାଲିଛି। ରେଜଲ୍ଟକୁ ନେଇ ନିର୍ଦ୍ଦିଷ୍ଟ ଭାବେ ଏବେ କିଛି କହିହେବ ନାହିଁ। ଅନଲାଇନରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଖାତା ଦେଖାଯାଉଥିଲା। ଅଗଷ୍ଟ ତୃତୀୟ ସପ୍ତାହ ଭିତରେ ବିଜ୍ଞାନ ଓ ବାଣିଜ୍ୟର ରେଜଲ୍ଟ ବାହାର କରିବା ପାଇଁ ପ୍ରୟାସ ଜାରି ରହିଛି। ଅଗଷ୍ଟ 15 ଭିତରେ ରେଜଲ୍ଟ ବାହାରିବା ନେଇ ଧରାଯାଇପାରେ, ନହେଲେ ତୃତୀୟ ସପ୍ତାହ ଭିତରେ ରେଜଲ୍ଟ ବାହାର କରାଯିବା ପାଇଁ ଚେଷ୍ଟା କରାଯାଉଛି। ଆଉ କଳା ବିଭାଗର ରେଜଲ୍ଟ ବାହାରିବା ବେଳକୁ ଅଗଷ୍ଟ ଶେଷ ସପ୍ତାହ ହୋଇପାରେ। ଏମିତି ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ନୋଟିଫିକେସନଟି ସର୍ବପ୍ରଥମେ।